କ'ଣ ହେଲା ଯେତେବେଳେ ଗୋଟିଏ 19 ବର୍ଷର ଝିଅକୁ ତିରୁପୁରାରେ କପଡ଼ା ସିଲାଇବା କାମରେ ନେଇକି ବେଶ୍ୟା ବୃତ୍ତିରେ ଫସେଇ ଦେଲେ? ଆଉ ତାପରେ ଏମିତି ଗୋଟିଏ ପରିସ୍ଥିତି ସୃଷ୍ଟି ହେଲା ଯେ ସେ ନା ତା ବାପା ମାଆଙ୍କୁ କହିପାରିଲା, ନା ତା କୌଣସି ସମ୍ପର୍କୀୟଙ୍କୁ। ଝିଅଟି ପୁରାପୁରି ଏକା ଅସହାୟ ହୋଇକି ଶେଷରେ ନିଜ ଜୀବନ ହାରିଥିଲା। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇଟା ହେଉଛି ସତ୍ୟ ଘଟଣା। ଆଜିକାଲି ଆମ ଏଇ ସମାଜରେ ଏହିପରି ଫ୍ରଡ଼୍, ସ୍କାମ୍, ଠକାମି ଖୋଲମ ଖୋଲା ଚାଲିଛି, ନିର୍ଭୟରେ ଚାଲିଛି। ଆଉ ଏସବୁ କାମ ଗୁଡ଼ା କରୁଛନ୍ତି ଆମରି ସାଙ୍ଗରେ ଥିବା କିଛି ଅମନୁଷ୍ୟ ଦଲାଲମାନେ। ମାତ୍ର କେଇଟା ପଇସା ପାଇଁ ଗାଁ ଗହଳିରୁ ପଡ଼ା ଅପଡ଼ା ଝିଅଙ୍କୁ ସିଲେଇ ଜବ୍ ନାଁରେ, ନର୍ସ ଜବ୍ ନାଁରେ ଝିଅମାନଙ୍କୁ ସନ୍ଧିକି ଗାଁଠୁ କେତେ କେତେ ଦୂର, କେଉଁ ଟାଉନ୍, କେଉଁ ସିଟିରେ ନେଇକି ଏମିତି ଏମିତି ଘୃଣ୍ୟ କାମରେ ଲଗାନ୍ତି, ଯାହାଫଳରେ ସେ ବିଚାରୀ ଝିଅମାନେ ନା ସେଇଠୁ ବାହାରି ପାରନ୍ତି, ନା ସେ ବିଷୟରେ କାହାକୁ କହିପାରନ୍ତି। ଶେଷରେ ବିକଳ୍ପହୀନ ହୋଇକି ନିଜ ଜୀବନ ହାରି ଦିଅନ୍ତି। ଏହି ଘଟଣାଟି ଆରମ୍ଭ ହୁଏ ନବରଙ୍ଗପୁର ଜିଲ୍ଲା ତେନ୍ତୁଲିକୁଟି ବ୍ଲକ ଅନ୍ତର୍ଗତ କୋଦାବାଟା ଗ୍ରାମରୁ। ଶୀତଲ ମାଝୀ 19 ବର୍ଷର ଝିଅ। 2 ବର୍ଷ ହେଇଗଲାଣି ତାଙ୍କ ମାଆଙ୍କର ଗୋଟିଏ ମେଜର ହେଲ୍ଥ ଇସ୍ୟୁ ଆସିଯାଇଥିବା ଯୋଗୁଁ ତାଙ୍କ ଦେହାନ୍ତ ହୋଇଯାଇଥିଲା। ସେବେଠୁ ବାପା ଚାଷ କାମରେ ଧ୍ୟାନ ଦେଲା ବେଳକୁ ଶୀତଲ ନବରଙ୍ଗପୁର ଟାଉନରେ ଗୋଟିଏ ଫ୍ୟାନ୍ସି ଷ୍ଟୋରରେ କାମ କରି ଆସୁଥିଲେ। ସେ ଦଶମ ପର୍ଯ୍ୟନ୍ତ ପଢ଼ି ଘରର ପରିସ୍ଥିତିକୁ ଦେଖିକି ପଢ଼ା ଛାଡ଼ି ଦେଇଥିଲେ। ଏହି ଘଟଣା ହେଉଛି ଜାନୁଆରୀ 3, 2024ର, ଯେତେବେଳେ ଶୀତଲ ପ୍ରାତଃକାଳ ଉଠିକି ଘରଦ୍ୱାର କାମ ସାରି ବାପା ଓ ଭାଇଙ୍କ ପାଇଁ ରନ୍ଧାବଢ଼ା କରିକି 7ଟା ବେଳେ ଡ୍ୟୁଟି ପାଇଁ ବସ୍ରେ ନବରଙ୍ଗପୁର ପାଇଁ ବାହାରି ପଡ଼ିଲେ। ଶୀତଲ ଯେମିତି ବସ୍ରେ ଚଢ଼ିଲେ, ଦେଖିଲେ ଯେ ତାଙ୍କ ପରି ଅନ୍ୟ କିଛିଟା ଝିଅ ତାଙ୍କ ଗାଁ ପାଖରେ ହିଁ ସାମାନ ପତ୍ର ଧରିକି ସଜବାଜ ହୋଇକି ସକାଳୁ ସକାଳୁ କୁଆଡ଼େ ଯାଉଥିଲେ। ତ ପଚାରିକି କହିଲେ, "ଆଜି ତମମାନେ ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛ?" ସେମାନେ କହିଲେ, "ଆମେ ତିରୁପୁରା ଯାଉଛୁ।" ଏତିକି ବେଳେ ସେ ଝିଅମାନଙ୍କ ଆଗ ସିଟ୍ରେ ବସୁଥିବା ଗୋଟିଏ ଲୋକ କହିଲା, "ତିରୁପୁରା ଓଡ଼ିଶା ବାହାରେ, ଏମାନେ ସବୁ ଜବ୍ ପାଇଁ ଯାଉଛନ୍ତି, ସବୁ ମୋ ସାଙ୍ଗରେ ଅଛନ୍ତି। ଯଦି ଆମ ସାଙ୍ଗରେ ଆସିବ ତାହେଲେ ମାସକୁ 16,000 ଟଙ୍କା ପାଇବ। ଆମ ଓଡ଼ିଶାରୁ କେତେ କେତେ ଝିଅମାନେ ଯାଇକି ସେଠି କାମ କରୁଛନ୍ତି, 22-25 ହଜାର ଟଙ୍କା ମାସକୁ ଦରମା ପାଉଛନ୍ତି ଆଉ ଘରକୁ ପଇସା ପଠାଉଛନ୍ତି।" ଶୀତଲ ଏକଥା ଶୁଣିକି ଟିକେ ଭାବିଲେ। ଶୀତଲ କହିଲେ, "ମୋ ବାବାଙ୍କୁ ପଚାରିକି ଦେଖୁଛି, ସେ ଯଦି ହଁ କହିବେ ତାହେଲେ ମୁଁ ଯିବି।" ସେ ଲୋକ କହିଲା, "ତାହେଲେ ତୁମ ପାଇଁ ଆମେ ଗୋଟେ ଦିନ ଜଗିବୁ।" ଶୀତଲଙ୍କ ନମ୍ବର ମାଗିଲା। ସେମାନେ ଯାଇକି ନବରଙ୍ଗପୁର ପହଞ୍ଚିଲେ। ଶୀତଲ ଡ୍ୟୁଟିକୁ ଚାଲିଗଲା। ଆଉ ଯେତେବେଳେ ସନ୍ଧ୍ୟାବେଳେ ଯାଇକି ବାପାଙ୍କୁ ଏ ବିଷୟରେ କହିଲେ, ତ ବାପା ପ୍ରଥମେ ପ୍ରଥମେ ତ ସଙ୍କୋଚ କରୁଥିଲେ। ତାପରେ ଭାବିଲେ, ଗାଁ ଆଖପାଖ ଝିଅମାନେ ବି ତ ଅଛନ୍ତି, ଯାଇକି ଦେଖେ। ପରବର୍ତ୍ତୀ ଦିନ ଶୀତଲଙ୍କ ପାଖକୁ ସେ ଲୋକଠୁ ଫୋନ୍ ଆସିଲା। ସେ ଲୋକ କହିଲେ, "ଆସୁଛ କି?" ଶୀତଲ କହିଲେ, "ହଁ, ଆସୁଛି।" ଭାଇ ଆଉ ବାପା ବହୁତ ଦୁଃଖୀ ଥିଲେ। ଶୀତଲ ଏହା ଦେଖିକି ସହିପାରୁନଥିଲେ। ସେ ଯାଇକି ଯେମିତି ନବରଙ୍ଗପୁର ବସ୍ ଷ୍ଟାଣ୍ଡରେ ପହଞ୍ଚିଲେ, ଓହ୍ଲାଇଲା ପରେ ସେମାନେ ଆସିଲେ ଆଉ ସେ ସାଙ୍ଗେ ସାଙ୍ଗେ ହିଁ ବିଶାଖାପାଟଣାମ ପାଇଁ ଟିକେଟ୍ କଲେ ଆଉ ସନ୍ଧ୍ୟା 6ଟା ଅଧରେ ଯାଇକି ବିଶାଖାପାଟଣାମରେ ପହଞ୍ଚିଲେ ଆଉ ଟ୍ରେନରେ ବସି ପଡ଼ିଲେ। ଆଉ ପ୍ରାୟ ଗୋଟେ ଦିନ ଆଉ 5 ଘଣ୍ଟାର ଟ୍ରେନ୍ ଯାତ୍ରା ପରେ ଯାଇକି ତିରୁପୁରା ଷ୍ଟେସନରେ ପହଞ୍ଚିଲେ। ଝିଅମାନେ ସବୁ ହେଇକି 9 ଜଣ ଥିଲେ। ସେ ଲୋକ ତିରୁପୁରା ସିଟିରୁ 5 କିଲୋମିଟର ଦୂରରେ ଗୋଟିଏ ଟାଉନରେ ସେ ଝିଅମାନଙ୍କୁ ନେଇକି ଗଲା ଗୋଟିଏ ବଡ଼ ଆପାର୍ଟମେଣ୍ଟରେ, ଯେଉଁଥିରେ ଚାରି ପାଞ୍ଚଟା ଜେଣ୍ଟସ୍ ଥିଲେ ଆଉ କିଛି ଲେଡ଼ିଜ୍। ସେମାନେ ଡରିଗଲେ ଯେ କାଳେ ଇଏ ଆମକୁ ଖରାପ କାମ କରିବା ପାଇଁ ତ ଆଣିନାହାନ୍ତି। ଏମିତି ଗୋଟିଏ ରାତି ଗଲା। ପରବର୍ତ୍ତୀ ଦିନ ଦେଖିଲେ ଯେ ସେ ଲୋକ ଆଉ ସେ ଆପାର୍ଟମେଣ୍ଟରେ ନଥିଲା। ଝିଅମାନଙ୍କ ପାଖରେ ନା ତାର କଣ୍ଟାକ୍ଟ ଥିଲା, ନା ତାର ଆଡ୍ରେସ୍ ଜାଣିଥିଲେ। ଆଉ ଯେତେବେଳେ ଝିଅମାନେ ଯାଇକି ସେଠାର ଲୋକଙ୍କୁ ପଚାରିଲେ କି ସେ ଲୋକ କୁଆଡ଼େ ଗଲା, ତ ସେମାନେ କହିଲେ, ସେ ଘରକୁ ଚାଲିଗଲା। ତମମାନଙ୍କୁ ଏବେ ଏଇଠି ରହିକି କାମ କରିବାର ଅଛି। ତମମାନେ ଗାଧା ପିଧା ହୁଅ, ନାସ୍ତା କରିକି ତିରୁପୁରା ସିଟି ଭିତରକୁ ଯିବା। ସବୁ ଗାଧା ପିଧା ହେଲେ, ସେମାନଙ୍କୁ ନାସ୍ତା ପାଣି ଦିଆଗଲା ଆଉ ତାପରେ ଗୋଟିଏ ଜିପ୍ରେ ବସେଇକି ତିରୁପୁରା ସିଟି ଭିତରକୁ ନିଆଗଲା। ସେଠି ଯାଇକି ଦେଖିଲେ ଆହୁରି ଗୋଟେ ବଡ଼ ଆପାର୍ଟମେଣ୍ଟ ରହିଛି, ଯେଉଁଥିରେ ଆହୁରି ତାଙ୍କ ପରି ବହୁତ ଗୁଡ଼ିଏ ଝିଅମାନେ ଥିଲେ, ଯେଉଁମାନଙ୍କ ମୁହଁରେ ହସ ନଥିଲା। ଶୀତଲର ବିବେକ କହିଲା ଯେ ନିଶ୍ଚୟ ଏମାନେ ଆମକୁ ଖରାପ କାମରେ ଲଗାଇବା ପାଇଁ ଆଣିଛନ୍ତି। ଶୀତଲ ସେ ଝିଅମାନଙ୍କ ଭିତରୁ ଜଣେ ଝିଅକୁ ପଚାରିବା ପାଇଁ ଚେଷ୍ଟା କଲେ କି କାମ କ'ଣ, ଟାଇମ୍ କ'ଣ, କେମିତି କରିବାର। କିନ୍ତୁ ଶୀତଲର ପ୍ରଶ୍ନ ଶୁଣିକି ସେ ଝିଅ ଯେଉଁ ଉତ୍ତର ଦେଲା, ତାହା ଶୁଣିକି ଶୀତଲ ଆଉ ତା ସାଙ୍ଗରେ ଥିବା ସମସ୍ତ ଝିଅଙ୍କ ହୋସ୍ ଉଡ଼ିଗଲା। କିନ୍ତୁ ଏ କଥା ଶୁଣିକି ଯେପର୍ଯ୍ୟନ୍ତ ଏମାନେ ବାହାରି ପଳାନ୍ତେ, ଏତିକି ଭିତରେ ଏମାନେ ଅଲରେଡ଼ି ଫସି ଯାଇଥିଲେ। କିନ୍ତୁ ହେଲେ ବି ଶୀତଲ ତା ସାଙ୍ଗରେ ଥିବା ଝିଅମାନଙ୍କୁ କହିଲେ, ଚାଲ ପଳେଇବା, ଏଇଠି ଆଉ ରହିହେବନି, ଅଧିକ ସମୟ ରହିଲେ ହୁଏତ ଆମ ଉପରେ ପ୍ରଭାବ ପଡ଼ିଯିବ। କିନ୍ତୁ ଯେମିତି ସେମାନେ ବାହାରି ହିଁ ପଡ଼ୁଥିଲେ, ଆଉ ହଠାତ୍ ସେମାନଙ୍କ ସାମ୍ନାରେ ଛଅ ସାତଟା ମାଇକିଣା ମାନେ ଆସିଗଲେ। କହିଲେ, ତମମାନେ କୁଆଡ଼େ ଯାଉଛ? ଶୀତଲ କହିଲେ, ଆମେ ଏମିତି କାମ କରିପାରିବୁନି, ଆମେ ଘରକୁ ଚାଲିଯିବୁ। ମାଇକିଣା ମାନେ କହିଲେ, ଘରକୁ ଚାଲିଯିବ? ତମ ଘରୁ ଏଇଠି ଆସିବା ପାଇଁ ଯେତେ ପଇସା ଖର୍ଚ୍ଚ ହେଇଛି, ସେ ପଇସା କିଏ ଦେବ? କ'ଣ ଲାଗୁଛି ତମମାନଙ୍କୁ? ଏଇଠି ରହିବା ଫ୍ରି, ଖାଇବା ଫ୍ରି, ହଁ, ଆରାମସେ ରହିବ, କାମ କରିବ, ପଇସା ପାଇବ। ବିନା କାମରେ କେମିତି ପଇସା ପାଇବ? ଦେଖୁଛ ଏଇ ଝିଅମାନେ କେତେ କେତେ ଦିନରୁ କାମ କରୁଛନ୍ତି, ପଚାର ସେମାନଙ୍କୁ କେତେ କେତେ ପଇସା ପାଉଛନ୍ତି। ସବୁକିଛି ଫ୍ରି କହିବାରୁ ମୁଣ୍ଡ ଟିକେ ଚାଲି ଆସିଲ, ଦେଖିଲ, କାମ ଭଲ ଲାଗିଲାନି ତ ବାହାରି ପଳେଇ ଯାଉଛ। ଏଇଠି ଥରେ ଆସିଲା ମାତ୍ରକେ ତମମାନଙ୍କୁ କାମ କରିବାକୁ ହିଁ ପଡ଼ିବ। ତମମାନେ ଏମିତି ହିଁ ସହଜରେ ବାହାରି ଯାଇକି ଆମ ଏହି ସଂସ୍ଥା ବିଷୟରେ ଲୋକଙ୍କୁ କହିପାରିବନି, ପୋଲିସକୁ ବି କହିପାରିବନି, କାରଣ ଆମ ପାଖରେ ଯେଉଁ ଜିନିଷ ଅଛି ତାହା ଦେଖେଇଲା ପରେ ତମମାନଙ୍କ ପାଦ ତଳ ମାଟି ଖସିଯିବ। ସେମାନେ ମୋବାଇଲ କାଢ଼ିକି ପ୍ରଥମେ ପ୍ରଥମେ ଯେଉଁ ଆପାର୍ଟମେଣ୍ଟକୁ ଯାଇଥିଲେ, ସେଠି ଗାଧେଇଲା ବେଳର CCTV କ୍ୟାମେରାରୁ ଫୁଟେଜ୍ ନେଇକି ମୋବାଇଲରେ ଦେଖାଇଲେ ଆଉ କହିଲେ ଯେ ଏହି ଭିଡ଼ିଓଟାକୁ ଯଦି ଏଡ଼ିଟ୍ କରିକି ତମମାନଙ୍କ ଘର ଲୋକଙ୍କ ପାଖରେ ଛାଡ଼ିଦେବୁ ତ ତମମାନଙ୍କୁ କେମିତି ଲାଗିବ? ଝିଅମାନେ ହଠାତ୍ ଏସବୁ ସେମାନଙ୍କ ଫୋନ୍ରେ ଦେଖିକି ସେମାନଙ୍କ ପାଦ ତଳ ମାଟି ଖସିଗଲା। ସେମାନେ କିଛି ବି କହିପାରିଲେନି। ଆଉ ଯେତେବେଳେ ଶୀତଲ ଆଉ ସେ ଝିଅମାନେ ଏସବୁ ଦୃଶ୍ୟ ଦେଖିକି ସେମାନଙ୍କୁ ବିରୋଧ କଲେ, ସେମାନଙ୍କୁ ଜବାବ ଦେଲେ, ତ ସେମାନେ ସେମାନଙ୍କୁ ମାରାମାରି କରିକି ନେଇକି ଗୋଟିଏ ରୁମ୍ ଭିତରେ ବନ୍ଦ କରିଦେଲେ। ସମସ୍ତେ କାନ୍ଦି କାନ୍ଦି ରହିଲେ। ଏମିତି ଗୋଟିଏ ଦିନ ଗଲା, 2 ଦିନ ଗଲା। ତୃତୀୟ ଦିନରେ ସେମାନେ ଭାବିଲେ କି ଆମକୁ ଯେମିତି ସେମିତି କରି ଆମେ ଏଇଠୁ ବାହାରେ ଯିବା ଉଚିତ। ଏହି ଘଟଣାଟି ହେଉଛି ଜାନୁଆରୀ 10, 2024ର ରାତି ଘଣ୍ଟେ ବେଳେ ସମସ୍ତେ ଶୋଇଲା ପରେ ସେଠୁ ବାହାରି ଯିବା ପାଇଁ ଚେଷ୍ଟା କଲେ। ଆଉ ଯେମିତି ସମସ୍ତେ ବାହାରୁଥିଲେ, ଗୋଟିଏ ମାଇକିଣା ଆସିକି ସେମାନଙ୍କୁ ରୋକିବା ପାଇଁ ଚେଷ୍ଟା କଲା, କିନ୍ତୁ ଏଥର ସେମାନେ ତାକୁ ମାନିଲେନି। ସମସ୍ତେ ମିଶିକି ତାକୁ ମାରାମାରି କରିକି ସେଠୁ ବାହାରି ପଳାଇ ଆସିଲେ। କିନ୍ତୁ ତାପରେ ବି ସେମାନଙ୍କୁ ବିଲକୁଲ ବି ସୁରକ୍ଷିତ ଲାଗୁନଥିଲା, କାରଣ ସେମାନେ ଘଣ୍ଟେ ବେଳେ ବାହାରିଥିଲେ ଆଉ ଏ ତ ସେମାନେ ଖୋଜୁଥିବେ ଏତେ ରାତିରେ ଅଜଣା ସହରରେ। କିନ୍ତୁ ପ୍ରଭୁ ଶ୍ରୀରାମଙ୍କ କୃପାରୁ ସେମାନେ ସକାଳ ପର୍ଯ୍ୟନ୍ତ ଗୋଟେ ଜାଗାରେ ଲୁଚିକି ରହିଲେ। ଆଉ ଯେମିତି ସକାଳ ହେଲା, ଘର ଲୋକଙ୍କୁ ଫୋନ୍ କରିକି ସେଠି ଗୋଟେ ଦୋକାନବାଲାରୁ ଫୋନ୍ପେ ନମ୍ବର ଦେଇକି ସେଠି ପଇସା ଛାଡ଼ିବା ପାଇଁ କହିଲେ। ଆଉ ଯେତେବେଳେ ସେମାନେ ପଇସା ଛାଡ଼ିଦେଲେ, ତ ଏମାନେ ତିରୁପୁରା ଷ୍ଟେସନକୁ ଯାଇକି ବିଶାଖାପଟ୍ଟନମ ପାଇଁ ଟିକେଟ୍ କରି ଟ୍ରେନରେ ବସି ପଡ଼ିଲେ। କାନ୍ଦି କାନ୍ଦି ଘରକୁ ଫେରିଲେ। ଫ୍ରେଣ୍ଡସ୍, ଏଇ ଝିଅମାନେ ଯେମିତି ସେମିତି ସାହସ କଲେ ବୋଲି ସେଠୁ ବାହାରି ପଡ଼ିଲେ, କିନ୍ତୁ ବାକି ଝିଅମାନେ ସେମାନେ ତ ଫସିକି ରହିଗଲେ। ସେମାନେ ଚାହିଁକି ବି ବାହାରି ପାରିଲେନି ଆଉ ବହୁତ ଲେଟ୍ ହେଇଗଲା। ଫ୍ରେଣ୍ଡସ୍, ଆଜିକାଲି ଏହିପରି ଠକାମି ବିଜନେସ୍ ଗୁଡ଼ାକ ବହୁତ ଚାଲିଛି। ଆପଣମାନେ ଜାଗ୍ରତ ହେଇକି ରୁହନ୍ତୁ। ଆଶା କରୁଛି ଆଗକୁ କେଉଁ ଭାଇ ଭଉଣୀଙ୍କ ସାଙ୍ଗରେ ଏମିତି ନ ହଉ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍ କରିକି ସେୟାର ବି କରିଦିଅନ୍ତୁ, ସୋ that ସମସ୍ତଙ୍କ ପାଖରେ ଏଇ ଆୱେରନେସ୍ ରହିବା ଦରକାର।